ମୋଦିଙ୍କ ନୂଆ ଟିମ୍ରେ ସ୍ଥାନ ପାଇନାହାନ୍ତି ଅପରାଜିତା, ଅର୍ଥାତ୍ ଭୁବନେଶ୍ୱର ସାଂସଦ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ବା ସେ ପ୍ରତିକ୍ରିୟା ଦେଉଥିଲେ ଗଣମାଧ୍ୟମ ଆଗରେ। ସେଭଳି ଭାବରେ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ କାହିଁକି ବାଦ ପଡ଼ିଲେ ପ୍ରତାପ ଷଡ଼ଙ୍ଗୀ, ଏ ନେଇ ଚର୍ଚ୍ଚା ଚାଲିଥିବା ବେଳେ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ଏହାର କାରଣ ସେ ଜାଣିନାହାନ୍ତି, କାରଣ ଜାଣିବା ପାଇଁ ବି ତାଙ୍କର ଆଗ୍ରହ ନାହିଁ। ଏହା ପ୍ରଧାନମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର। ମନ୍ତ୍ରୀପଦ ପାଇବା ପାଇଁ ତାଙ୍କର କେବେ ଲାଳସା ନଥିଲା। ମନ୍ତ୍ରୀପଦ ଚାଲିଯିବା ନେଇ ସେ ବିଚଳିତ ମଧ୍ୟ ନୁହନ୍ତି।
ଆପଣ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଲେ, ଆପଣ ଜଣେ ଭିନ୍ନ ବ୍ୟକ୍ତିତ୍ୱ, କିନ୍ତୁ ଆପଣ ତ କାରଣ ଆନାଲିସିସ୍ କରୁଥିବେ ଯେ କ'ଣ ଅସୁବିଧା ହେଲା ଯେ ନରେନ୍ଦ୍ର ମୋଦି ଆପଣଙ୍କୁ ମନ୍ତ୍ରିମଣ୍ଡଳରୁ ହଟେଇ ଦେଲେ, ଆ ପଛର କାରଣ କ'ଣ?
ମୁଁ ଏ କାରଣ ଜାଣିନାହିଁ କିମ୍ବା ଏ ବିଷୟରେ କାରଣ ଆନାଲିସିସ୍ କରିବା ପାଇଁ ବି ମୋର ମେଣ୍ଟାଲ ଏନର୍ଜି କ୍ଷୟ କରିନାହିଁ। କାରଣ ମୁଁ ଜାଣିଛି ଯାହା ହେଇଛି ସେଟା ପାର୍ଟିର ଭଲ ପାଇଁ, ଦେଶର ଭଲ ପାଇଁ ହେଇଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏଟା ବି ପ୍ରେରୋଗେଟିଭ, ସେ ଯେକୌଣସି ସମୟରେ ଏଟା କରିପାରିବେ, ଏଟା ତାଙ୍କର ସାମ୍ବିଧାନିକ ଅଧିକାର। ସୁତରାଂ ମୁଁ ସେଥିରେ ବିଲକୁଲ ବିଚଳିତ ନୁହେଁ ବା ଚିନ୍ତିତ ନୁହେଁ, କାରଣ ମୁଁ ମନ୍ତ୍ରୀ ପଦ ଦାବି କରିନଥିଲି ବା ଆଶା କରିନଥିଲି ମନ୍ତ୍ରୀ ହେବି ବୋଲି। ତେଣୁ ମୋଠୁ ଯେମିତି କିଏ ମାନେ ମୋର ଅଧିକାର ପାଇଥିଲି ଛଡେଇ ନେଲେ, ସେମିତି ମୋ ମନ ବିଚଳିତ ହେବାର କୌଣସି କାରଣ ନାହିଁ। ମୁଁ ଏଥିରେ ସାମ୍ୟାବସ୍ଥାରେ ଅଛି, ଖୁସିରେ ଅଛି। ଆଉ ମନରେ ଗର୍ବ ଆସୁଛି କି ଓଡ଼ିଶାରୁ ଦୁଇ ଜଣ ଥିଲେ, ଏବେ ଓଡ଼ିଶାରୁ ତିନି ଜଣ ମନ୍ତ୍ରୀ ହେଲେ, ଆଉ ଜଣେ କ୍ୟାବିନେଟ ମିନିଷ୍ଟର ବି ହେଲେ।